ପ୍ରତୀକ୍ଷାର ଅନ୍ତ ପରେ, ଦୀର୍ଘ 2 ବର୍ଷ କରୋନା ପିରିୟଡ଼ ଗଲା ପରେ ଆଜି ଆସିଛି ପବିତ୍ର ପାର୍ବଣର ମୂଳାଷ୍ଟମୀ ପୂଜା। ଏହି ମୂଳାଷ୍ଟମୀ କହିଲେ ଆଜିଠାରୁ ସମସ୍ତ ଶକ୍ତିପୀଠରେ ମାଙ୍କର ଷୋଳ ପୂଜା ବସିଥାଏ। ଆମ ପାଖରେ ମା ମଙ୍ଗଳା ମନ୍ଦିର ପୂଜାରୀ ଜଣକ ଅଛନ୍ତି। ଆମେ ତାଙ୍କୁ ପଚାରିବା ଆଜି ଷୋଳ ପୂଜାରେ କ'ଣ ମାଙ୍କର ନୀତି ନିର୍ଘଣ୍ଟ ଅଛି। ଆଜ୍ଞା ନମସ୍କାର, କ'ଣ ମାଙ୍କର ଆଜି ନୀତି ନିର୍ଘଣ୍ଟ ଅଛି?
ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ମାଆଙ୍କର ସେ ଷୋଳ ପୂଜା ପଡ଼ିଛି। ବର୍ତ୍ତମାନ ତ କୋଭିଡ଼ କଟକଣା ଥିଲା, ଭକ୍ତମାନେ ଷୋଳ ପୂଜା ସମୟରେ ଆସିପାରୁନଥିଲେ। ଯେହେତୁ ଆଜି ହେଲା ମୂଳାଷ୍ଟମୀ, ଆପଣଙ୍କର ପୂଜା ହେଉଛି 16 ଦିନ ଯେଉଁ ପୂଜା ହେବ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ଏବଂ ଆମକୁ ପାର୍ବଣ ପୂଜା ବା ଏହାକୁ ଆମେ ଶାରଦୀୟ ପୂଜା ବୋଲି କହୁଥାଉ। କିନ୍ତୁ ବହୁ ବର୍ଷ ତଳେ ପଡ଼ିଥିଲା ସଂକ୍ରାନ୍ତି ଦିନ ପୂଜା, କିନ୍ତୁ ବହୁ ଦିନର ବ୍ୟବଧାନ ପରେ ପୁଣି ଆଜି ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ଏବଂ ଆଜି ମୂଳାଷ୍ଟମୀ, ଇଏ ଗୋଟେ ଅନ୍ୟାନ୍ୟ ପରମ୍ପରା ବା ଅନ୍ୟ ଅନ୍ୟ ନୀତି ନିର୍ଘଣ୍ଟରେ ଆଜି ପଡ଼ିଛି ଏ ଦିନଟା। ତେଣୁ ଆଜିଠାରୁ ମାଆଙ୍କର ପୂଜା ରୀତି ଆରମ୍ଭ ହେବ। ମନ୍ତର ମାଆଙ୍କର ନୀତି ନିର୍ଘଣ୍ଟ ହେଇଛି, ଦିନ 12ଟାରୁ 1 ଭିତରେ ମାଆଙ୍କ ସହସ୍ର କୁମ୍ଭାଭିଷେକ ଗ୍ରହଣ ହେବେ। ମା 108 ପାଣିରେ ଗାଧୋଇଲା ପରେ ମାଆଙ୍କ ମନ୍ଦିରରେ କଳସ ସ୍ଥାପନ କରାଯିବ। କଳସ ସ୍ଥାପନ ପରେ ଯେମିତି ଦୈନନ୍ଦିନ ସକାଳୁ ସୂର୍ଯ୍ୟ ପୂଜା କରାଯାଏ, ସେମିତି ମାଆଙ୍କ ପାଖରେ ସୂର୍ଯ୍ୟ ପୂଜା କରାଯିବ। ତାପରେ ସିଂହ ପୂଜା ହେବେ, ତାପରେ ଦ୍ୱାରପାଳ ପୂଜା ହେବେ, ତାପରେ ମାଆଙ୍କର ଭୋଗ ରୀତିନୀତି ଲାଗୁ ହେବ। ତେଣୁ ଏଇ ଯେଉଁ ଷୋଳ ପୂଜାଟା ଏକ ନିଆରା ପୂଜା। ଏ ଷୋଳ ପୂଜାରେ ବିଭିନ୍ନ ଆଡ଼ୁ, ଏ ଓଡ଼ିଶା ସାରା କ'ଣ ବିଭିନ୍ନ ଆଡ଼ୁ ଭକ୍ତ ମନ୍ଦିରକୁ ଆସନ୍ତି ଏବଂ ତାଙ୍କ ପିଲା ଛୁଆଙ୍କ ନାଁରେ ଦୀପ ଜାଳନ୍ତି ଏବଂ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ନିଜର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ମାନସିକ ପୂରଣ କରନ୍ତି। ମାଆଙ୍କ ପାଖକୁ ବହୁ ସଂଖ୍ୟାରେ ଭକ୍ତ ଏଇ ଷୋଳ ପୂଜା ସମୟରେ ଆସିକି ନିଜର ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରନ୍ତି।
ଆପଣ ଶୁଣିପାରୁଥିବେ, ନିଶ୍ଚିନ୍ତ ପ୍ରକାରେ ଆଜି ମାଙ୍କର ଷୋଳ ପୂଜା ହେବ। ଓଡ଼ିଶାର ସମସ୍ତ ଶକ୍ତିପୀଠ ପୀଠରୁ ମା ମଙ୍ଗଳା କାକଟପୁରର ଯେଉଁ ଶକ୍ତିପୀଠ ଅଛି, ଏଇଟା ଅନ୍ୟାନ୍ୟ ଶକ୍ତିପୀଠ। ପ୍ରତିବର୍ଷ ଏଠି ଲକ୍ଷାଧିକ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଜିର ମୂଳାଷ୍ଟମୀ ଉତ୍ସବରେ ମାଙ୍କର କୁମ୍ଭାଭିଷେକ ମଧ୍ୟ କରାଯିବ। ଆଜିଠୁ ଷୋଳ ପୂଜାର ଆରମ୍ଭ କରାଯାଇଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।